ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବରଗଡ଼ରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ନିଆରା ଢଙ୍ଗରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ଓ ଧନୁଯାତ୍ରା ମହୋତ୍ସବ ସମିତି ମିଳିତ ଉଦ୍ୟମରେ ରଙ୍ଗୋଲି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଧନୁଯାତ୍ରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରଙ୍ଗୋଲି ମହୋତ୍ସବରେ ଜିଲ୍ଲାର 57ଟି ସ୍କୁଲ ଓ କଲେଜର 500 ଛାତ୍ରୀ ଓ ଚିତ୍ର କାରିଗର ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ଶକ୍ତିର ପ୍ରତିଭାକୁ ବିକଶିତ କରିବା ପାଇଁ ଧନୁଯାତ୍ରା ମହୋତ୍ସବରେ ରଙ୍ଗୋଲି ମହୋତ୍ସବ ଚିତ୍ର କାରିଗରଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ। 76ତମ ଧନୁଯାତ୍ରା ମହୋତ୍ସବକୁ ନେଇ ବରଗଡ଼ ଜିଲ୍ଲାବାସୀ ଓ ପ୍ରତିଯୋଗୀଙ୍କୁ କରିଛି ବେଶ୍ ଉତ୍ସାହିତ। ଧନୁଯାତ୍ରା ମହୋତ୍ସବକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ଲୋକଙ୍କ ମଧ୍ୟରେ ଏକତା, ଭାଇଚାରା, ଉତ୍ସାହ, ଉଦ୍ଦୀପନାର ମାହୋଲ ସୃଷ୍ଟି କରିବା ପାଇଁ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ କରାଯାଇଥିଲା ନିଆରା କାର୍ଯ୍ୟକ୍ରମ।
ଆମର ଧନୁଯାତ୍ରା କମିଟି ଯେନ୍ମାନେ କି ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଲାଗି ପୂର୍ବ ପ୍ରିପାରେସନ୍ ଲାଗି ଯେନ୍ ଗୋଟେ ପ୍ରତିଯୋଗିତାଟେ ରଖିଛନ୍, ଏଇଟା ଗୋଟେ ଆଗର ସୂଚନା, ଯେମିତି କିଛି ଗୋଟେ ହେବାର ଆଗରୁ ଗୋଟେ ଆଗର ସୂଚନା ଯେନ୍ତା ମିଲ୍ସି, ତ ଲାଇକ୍ that ସେଭଳିଆ ମାନେ ଧନୁଯାତ୍ରାକେ ବହୁତ ଭଲ ଭାବରେ ମାନେ ବିରାଟ ଆକାରରେ ଗୋଟେ ପ୍ରତିଯୋଗିତା, କଳାର ପ୍ରତିଯୋଗିତା ଭାବରେ ଆମର ଧନୁଯାତ୍ରାକେ ସେମାନେ welcome କରବା ଲାଗି ଚାହିଁଛନ୍। ବହୁତ ବଡ଼ ପ୍ରୟାସ, ମାନେ ବହୁତ ବଢ଼ିଆ ପ୍ରୟାସଟେ କରିଛନ୍।
ଆଉ ବରଗଡ଼ ମହୋତ୍ସବର ଯେନ୍ ପ୍ରଚାର ପ୍ରସାର କମିଟି ଅଛନ୍, ଏଡ଼କି ଆହୁରି 15 ତାରିଖରେ ଯେନ୍ ଷ୍ଟାର୍ଟ ହେବା ଧନୁଯାତ୍ରା, ହେତେ କମ୍ ଟାଇମ୍ ଭିତରେ ଯେନ୍ ଏତ୍କି ସିଡ୍ୟୁଲ୍ କରି କରି ସମସ୍ତଙ୍କୁ ଯେନ୍ ଏକତ୍ରିତ କରି କରି କରିଛନ୍, ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଧନୁଯାତ୍ରାର ରଙ୍ଗୋଲି ପାଇଁ ଯେନ୍ ଥିମ୍ ଥିଲା ଧନୁଯାତ୍ରା, ସେ ଧନୁଯାତ୍ରାର 11 ଦିନରେ ଯେନ୍ 11ଟା ଇଭେଣ୍ଟ ହେସି, ସେ ପ୍ରଥମ ଦିନର ବସୁଦେବ ଦେବକୀ ବିବାହଠୁ ନେଇକରି 11 ନମ୍ବର ଦିନର କଂସବଧ ପର୍ଯ୍ୟନ୍ତ ଯାହା ଯାହା ବି ଘଟଣା ସବୁ ଘଟେ, ସେଇ ସବୁକୁ ନେଇକରି ଆମେ ଆମର ରଙ୍ଗୋଲି ବନେଇଛୁ।
ଆପଣମାନେ ଦେଖୁଥିବେ ଯେ ସୁବିତୀର୍ଣ୍ଣ ଗାଲିଚା ଭଳିଆ ଲାଗୁଛି ଏଇ ରଙ୍ଗୋଲି ମହୋତ୍ସବ। ଧନୁଯାତ୍ରା ବିରାଟ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଏକ ପ୍ରାରମ୍ଭିକ ପର୍ବ ଏଇଟା। ଧନୁଯାତ୍ରା ମହୋତ୍ସବ ସମିତିର ନିର୍ଦ୍ଦେଶ ଏବଂ ପ୍ରଚାର ପ୍ରସାର କମିଟିର ଆୟୋଜନରେ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ପ୍ରଚାର ପ୍ରସାର କମିଟିର ସଦସ୍ୟ, ସମସ୍ତ ଆମର ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ସମ୍ମିଳିତ ହେଇଛନ୍ତି, 57ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ, 500ରୁ ଉର୍ଦ୍ଧ୍ୱ କଳାକାର ଆଜି ଏଇ ସୁବିତୀର୍ଣ୍ଣ ଗାଲିଚା ଭଳିଆ ଏବଂ ସୃଷ୍ଟି କଲେଣି। ମାନେ ଧନୁଯାତ୍ରା ଗୋଟିଏ ଗାଲିଚାରେ ରହିବ ଏବଂ ଏତେ ସୁନ୍ଦର 500ରୁ ଉର୍ଦ୍ଧ୍ୱ ମିଟର ରହିଛି ଏଇଟା, ଏଇ ଯେଉଁ ଗାଲିଚା ଭଳିଆ ଦେଖାଯିବ। ଆଉ ଧନୁଯାତ୍ରାର ପ୍ରାରମ୍ଭିକ ପର୍ବକୁ ବହୁତ ଖୁବ୍ ଉଚ୍ଚକୋଟୀର ଭାବରେ ଆମର କଳାକାରମାନେ ବିଛେଇ ସାରିଲେଣି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।